ଚାଟି ବୋଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଉ କାନୁ ଆସ୍ତା ଯେନ୍ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ତାଙ୍କୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ, like, share, comment and subscribe କରିନେବ। ଆଉ ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ବି ମା ତାରିଣୀଙ୍କର କୃପାରୁ ନିଜ ନିଜର ଘରେ ଭଲ ଥା, ନିଜ ନିଜର ଘରେ ସେଫ୍ ଥ। ଆଉ ଆଜକା ହେଉଛି ବୁଧବାର 12 ତାରିଖ ଆଉ ଟାଇମ୍ ହେଲାନ 7। ଆଉ ଦେଖ, ମୁଇଁ କାଲକା ବୁତରେଇଥିଲି ବିରି ଆଉ ଚାଉଳ, ମାନେ ଏଟା ବାଟି ସାରିଲିନ, ଚକେଲ କରମି। ଆଉ ଦେଖ, ପ୍ୟାନ୍ ବର୍ଷୁଛି ଦେଖ। ଆଉ ମୋର୍ ବାପା, ମୋର୍ ଭଞ୍ଜା ମୁଇଁ ଉଠିଛୁ ଆଉ ଦୀପକ ଆଉ ମୋର୍ ଭେନେଇ ବି ଉଠିଲେନ, ମୋର୍ ମା ବି ଉଠିଲାନ, ଖାଲି ମୋର୍ ନାନୀ ଶୁଇଛେ। ବାକି ଇମାନେ ଉଠିଲେନ, ବାକି ନର୍ମାଲ୍ ଉଠିଛନ୍, ବାକି ମୋର୍ ନାନୀ ପୁରା ଶୋଇ ପଡ଼ିଛି। ଆଉ ଏମାନେ ଯିବେ ଧ୍ୟାନ ସହେଲା ଯିବେ, ତାପରେ ଡଙ୍ଗଲା ଯିବେ। ଆଉ ଏମାନେ ରାତି ନା ତ ବେଲୁଗା ଯାଇକି ପହଞ୍ଚିବେ, ଧ୍ୟାନ ଯିବେ, ଉଠିବେ ସକାଳୁ ଧ୍ୟାନ ବାହାରବେ। ଦୀପକ ଆର୍ ମୁଇଁ ନା ଯାଉ, ବାକି ମୋ ନାନୀ, ମୋର୍ ଭେନେଇ, ମୋର୍ ଭଞ୍ଜା, ମୋର୍ ମା, ମୋର୍ ବାପା ଯିବେ କାର୍ରେ। ତ ଟିକେ ପ୍ୟାନ୍ ବର୍ଷୁଛେ ନା, ସେଥିର୍ଲାଗି ବୋଲେ ଟିକେ ଅଟକି ଯାଅ, ପ୍ୟାନ୍ ଛାଡ଼ୁନ୍ ସାର୍ ବାହାରବେ। ଆମେ ଧାନ ଚକେଲ ବନାମି ଆଉ ଦୀପକ ଉଠିଲେ ଗାଧବା, ପୂଜା କରବା। ଆମେ ଚକେଲ ବନାମି, ଆମର 2 ଘଣ୍ଟା ହେଇଗଲା। ତାପରେ ଆମେ କାଣା ରାନ୍ଧମୁ ନ ପଛେ। ଆଉ ତୁମେମାନେ କେନ୍ତା ଅଛି ଯେ କମେଣ୍ଟ କରବ। ମୁଇଁ ତ ଏଇନା ଗାଧେନ, କାଲ୍ ଗାଧଲି, ପୂଜା କଲି, ଆଉ ଶୀତ କରୁଛି ପୁରା। ତ ଠିକ୍ ଅଛି, 7:30। ଏଇଟା ମୁଇଁ ଚକେଲ ବନଉଛେ, ଦେଖ, ଚକେଲ ବନଉଛେ ଗୋଟେ ଗୋଟେ ଫାଷ୍ଟ ପହଲା କରୁଛେ। ଆଉ ଦେଖ, ମୋର ବାପା ଉଠି ସାରିଲେନ, ମୋର ବେନେଇ ସେଭିଂ କରି ହଉଛନ୍, ଦୀପକ ଉଠି ସାରିଲାନ, ମୋ ନାନୀ ବି ଉଠି ସାରିଲାନ। ଦେଖ, ଏଇଟା ମୋର ଭେନେଇ ଲାଗି ଚାହା, ଏଇଟା ମୋର ବାପାର ଲାଗି, ଆଉ ଏଇଟା ଆଚର ଲାଗି, ମୋ ନାନୀ ଲାଗି। ଆଉ ଦେଖ, ସୁର ସୁର ଦେଖେଇ ଦଉଛେ। ଆଉ ଦେଖ, ଏଇଟା ଉଠି ସାରିଲାନ ସମସ୍ତେ, ଏଇଟା ବାହାର ବି ଦିଆଯିନି। ମାନେ ଟାଇମ୍ ହେଇଛେ 7:30, 6 ବଜେନୁ ଯିମୁ ବୁଝିଲେ, ଲେକିନ୍ ବଢ଼ିଆ ଲେଟେ ଉଠୁଛନ୍। ଦେଖ, ଆକ୍ଚୁଆଲି ମାନେ ଏଥିରେ ଲେଟେ ଉଠୁଛନ୍। ମୋର୍ ଭଞ୍ଜା ରାତିର୍ 2-3 ବଜେ ଆଡ଼େ କାନ୍ଦସନ୍, 2-3 ବଜେ ଆଡ଼େ କାନ୍ଦସନ୍, ହେଥିର୍ ବୋଲି ଏଇଟା ମୋର୍ ଭେନେଇ ଦେଖି ତ ଭଲସେ, ହେଥିର୍ ବୋଲି କରି ଇମାନେ ଲେଟେ ଉଠୁଛନ୍। ପରେ ପରେ ଦେଖ, ଦେଖ, ମୋର୍ ଭେନେଇ କେନ୍ତା ସେଭିଂ କରସନ୍ ଦେଖ। ବେଶୀ ନା କର ମୋର୍ ଭେନେଇ ନା, ତାମାନେ ଏତ୍କି ପେଣ୍ଟିଂ ମେଣ୍ଟିଂ ନା ନର୍ମାଲ। ଦେଖ, ଚକେଲ ଏଟା ମୁଇଁ ଚକେଲ ବହୁତ ଦିନ ନା ବନତେ, ବହୁତ ଦିନ। ଦେଖ, ପହଲା ଗୋଟେ ଚକେଲ ଗଲା, ସେକେଣ୍ଡ ଚକେଲ। ଦୀପକ ଦାନ ଗାଧବାର ପୂଜା କରବା। ଦେଖ, ଏଟା ଫୁଲ ତୁଲି ଯିବା ଦିଆହେନି, ଆସିଲେ ଗାଧବାର ପୂଜା କରବା, ତାପରେ ବି ଗାଧି ସାରିଲେ ଚକେଲ ଖାଇବା। ତ ଠିକ୍ ଅଛି, ତମକୁ ଏମାନେ ବାହାରି ସାରିଲା ପରେ ଦେଖ। ଟାଇମ୍ ହେଲାନ 8। ଏଟା କେତେ ନମ୍ବରଟା ବନଉଛେ ଯେ ମୁଇଁ ନି ଆନି। ଦେଖ କେତେ ଥିଲା, ଆଉ 8 ପଟ ଅଛି ଏଇଟା। ଆଉ ମୋର୍ ବାପାକେ ଏଇଟା ମୋର୍ ମା ବାହାରବା ଯାଏନି ମାଖଲାନ। ମୋର୍ ବାପା ଖାଉଛନ୍ ଚକେଲ, ଚାହା ଆଉ ଚଟନି। ଦେଖ, ଏଇଟା ମୋର୍ ଭେନିକେ ମଡ଼େଇ ନେଇଛେ ଚକେଲ ଚାହା। ଦେଖି ମୋର୍ ଭଞ୍ଜାକେ ଧରିଛନ୍, ମୋର୍ ଭଞ୍ଜାକେ ଧରି ସାରିଲେ ଖାଇବି। ଦେଖ, ଏମାନେ ବାହାରି ସାରିଲେନ, ମୋ ନାନୀ ଆର୍ ମୋର୍ ମା ନୁହେଁ ବାହାରନ୍। ଦେଖ, ଏଇଟା କୁରି ହଉଛି ମୋ ନାନୀ। ଆଉ ଦୀପକ ଗାଧି ଯିବା, ପ୍ୟାନ୍ ତତୁଛେ, ଗରମ ପାନି ଗାଧସି। ଦେଖ, ମୋର୍ ମା ତାର ଶାଢ଼ୀ ଆନଲାନ ପିନ୍ଧବାଲି। ଦେଖ, ଏଇଟା ପିନ୍ଧିକି ଯିବା, ଏଇଟା ସମ୍ବଲପୁରୀ। ଦେଖ, ଟାଇମ୍ ହେଲାନ 8। ଆଡ଼େ ଆମେ ବନଉଛେ ଚକେଲ, ତାପରେ ତାର ବାହାରବି। ଦେଖ, ହେତ୍କି ବେଲେ ବନଉଛେ। ତାପରେ ଘରକେ ସବୁ ଅଲଗେଇ ନେଲି ଆଉ ଘରକେ ଅଣ୍ଡେଇ ନେଲି। ଦୀପକ ପୂଜା କରବା ନା ଯାଏ। ତ ଠିକ୍ ଅଛି, 8:45। ଦେଖ, ଦୀପକ ପୂଜା କରି ସାରିଲାନ। ଦେଖ, ଆଉ ଦୀପକ ଦେଖ ପୂଜା କରି ସାରିଲାନ। ଆଉ ମୋର୍ ମା ଘରେ ଧ୍ୟାନ ବାହାରିଲେନ। ଦେଖ ଦେଖ, ମୋର୍ ମା ଘରେ ବାହାରିଲେନ, ଦେଖ ଯାଉଛନ୍। ଦେଖ, ମୋର୍ ଭେନେଇ, ମୋର୍ ମା, ମୋର୍ ଭଞ୍ଜାର, ମୋ ନାନୀଟା ଯାଉଛନ୍। ହାଏ କର ତ, ଦିଶୁଛେ କାଁ? ଦେଖ ଦେଖ ନା, କାଁଚ ଭିତରେ କିଛି ନା ସବାର, ହାଏ କର ବୋଲେ ବି ନାଇଁ ଶୁଣଲେ। ଦେଖ, ପଲେଇଗଲେ, ବାଏ ବାଏ, ପଲେଇଗଲେ। ଆଉ ଦେଖ, ଦୀପକ ଏଇଟା ଥାନାନୁ ପ୍ୟାନ୍ ଆଣିଲା ବୋତଲ ମାଙ୍ଗେ। ଦେଖ, ବୋତଲ ମାଙ୍ଗେ ପ୍ୟାନ୍ ଆଣିଲା। ଏଇଟା ସୁଲିଆ ଯାତ୍ରାର ନଡ଼ିଆ ଆଉ ଫୁଲ। ଏବେ ଆମେ ଖାମୁ ଚକେଲ। ଦେଖ, ଚକେଲ ଆଉ ଚଟନି। ତ ଠିକ୍ ଅଛି, 10:30। ଆମେ ଭାତ ବସେଇଛେ। ଦେଖ, ମାନି ଆଉ ଅଧା ବସେଇଛେ, ଆମେ ଦୁଇ ଲୋକ ଖାଇମୁ। ସାନ ଗଞ୍ଜି ତୁମକୁ କେନ୍ତା ଲାଗୁଛି? ଏଇଟା କାଲି ରାତିର ଭାତ ଅଛି। ଏଇଟା ଭାତ ଦେଇ ସାରିଲେ ଏଇ ଭାତ କି ରୁକି ନେମି। ଆଉ ଆମେ ରାନ୍ଧମୁ ପନିର। ଦେଖ, ପନିର କାଟି ସାରିଲିନ, ଖଟା କରମୁ। ଖଟା ଲିପାଟା ଦୀପକ କାଟୁଛି। ଦେଖ, ଦୀପକକେ ଦେଖ ଦେଖ। ଆଉ ଖଟା ଆଉ ପନିର ରାନ୍ଧମୁ। ଆଉ ପନିର ମୋର୍ ୱେରେ ରାନ୍ଧମି, ତାମାନେ ମୋର୍ ୱେରେ ବେଲେ ମୁଇଁ ଗୋଟେ ନୂଆ ରେସିପି ଦେମି। ଆଉ କିଛି ବି ନାଇଁ କରୁ, କାଁ କରମୁ? ଦେଖ, ଟାଇମ୍ 10:30 ହେଇଛି। ଆଉ ଘର ଛିନା ଛିନା ଲାଗିଯାଉଛେ, ନାଇନ କିଏ ହେଇଛେ। ଦେଖ, ମୋର୍ ଭଞ୍ଜା ଥିଲେ ମାଇ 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 କାନ୍ଦୁଛନ୍ ଏଠାନେ। ଦେଖ, ନାଇନ ପଙ୍ଖା ସୋ ସୋ ଚଲୁଛେ, ବନ୍ଦ କରିନେମା। ଦେଖ, ଆଉ ବାଦଲିଆ ପାଗ କରୁଛେ, ତାଲି ପ୍ୟାନ୍ ନା ବର୍ଷିବା, କପଡ଼ା ମାନେ ନା ଶୁଖବାର। ଏଇଟା କାଲିଠାନୁ ଶୁଖା ହେଇଛି, ତମେ ମାନେ ଜାଣୁଥିବ। ଆଉ ଦେଖ, ଆମର ଛୋଟ ବଗିଚା ଡେଲି ଦେଖୁଛ।
ପୁରା ବାଦଲ ପାଗ କରିଛେ ବେଲେ କେହି ନାଇନ ବେଲେ ଭାବଲୁ ମୋର୍ ମା ମାଂସ ରାନ୍ଧ ବୋଲୁଥିଲା, ଲେକିନ୍ ଭାବଲୁ ଏକଲା ଥିଲେ ଭଲ ନାଇଁ ଲାଗେ ବୋଇଲୁ। ଏଟା ତାପରେ ମୋର୍ ମା ଆଇଲେ ମାଂସ ରାନ୍ଧ ତ ତମକୁ ଠିକ୍ ଅଛି, ପନିର ତୁ ରାନ୍ଧଲା ବେଲେ ଫେର୍ ଦେଖୁଛେ। ମାନେ ମୁଇଁ ଖଟା ରାନ୍ଧୁଛେ, ପହେଲା ଖଟା, ତାପରେ ପନିର ରାନ୍ଧମି। ଦୀପକ ଆଇଲେ ମୋବାଇଲ ଧରବା, ପନିର ରାନ୍ଧମି। ଶୋଇ ଯାଇଛି। ଦେଖ, ତେଲ ଦେଲି, ପଞ୍ଚଫୁଟନ ଦେଲି ଆଉ ମିର୍ଚା ଚାରିଟା ଦେଲି। ଆଉ ତାପରେ ପାଉଟାକେ ଦେଇଦେମି ସବୁକେ। ଦେଇ ସାରିଲା ବାଦ ଦେଇ ଘାଟି ନେମି। ଦେଖ, ଆଉ ସକାଲେ ଚକେଲ ବହୁତ ବଢ଼ିଆ ଲାଗୁଥିଲା। ମୋର୍ ମା ଛଡ଼ା ସମସ୍ତେ ଚକେଲ ଖାଇକରି ଗଲେ। ମୋର୍ ମା ବସି, ମୋ ନାନୀ ଖାଲି ଚକେଲ ନା ଖାଇ। ମୋ ନାନୀ ଆର୍ ମୋର୍ ଭଞ୍ଜା, ବାକି ସମସ୍ତେ ତ ସମସ୍ତେ ବୋଲେ ମୋର୍ ବାପା, ମୋର୍ ମା ଆର୍ ମୋର୍ ଭେନେ ଚକେଲ ଖାଇଲେ ଆଉ ଗଲେ। ପହେଲା ଡଙ୍ଗରଲା ଯିବେ, ମୋର୍ ଭଞ୍ଜାକେ ଦେଖାବି। ଆର୍ ତାପରେ ଯାଇକିର୍ ଆମର୍ ସହେଲା ଏବେ। ନା ଦେଖ, 10:30 ଉପରେ ହେଲାନ। ଆଉ ମୁଇଁ ଦେଖ କାଁ କରୁଛି, ଭଲସେ ଦେଖି ଦଉଛେ। ଦେଖ। ଆଉ ଦେଖ, ସେତ୍କି ଭିତରେ ଆମର ପାହାଟା ବିଲିଗଲା। ଦେଖ, ଜହ ନା ବିଲେ, ଜହ ବିଲାଲେ ଭଲ ନାଇଁ ଲାଗେ। ଆଉ ତାପରେ ଦେଖ, ଏଇଟା ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କଲର୍ ଗୁଣ୍ଡ ସବୁକେ ଦେଇଦେମି। ଆଉ ଦେଇ ସାରିଲା ବାଦ ଘାଟି ନେମା ଟିକେ। ନୁନ୍ ବି ପଡ଼ିଛି ହେଲା। ପାହାଟା କଲର୍ କରସି, ଲେକିନ୍ ଫେର୍ ବି ଆଉ ଟିକେ ଦେଲେ ଟେମ୍ପଟିଂ ଦିଶବା ବୋଲି ଦେଲି। ଦେଖ, ଆଉ ଏଟା ପନିର ଲାଗି ସବୁ ପ୍ରିପାରେସନ୍ ସରିଲାନ। ପ୍ରିପାରେସନ୍ କରିନେବା ବୋଲେ ଆଉ କିଛି ନାଇଁ ଲାଗେ। ଦେଖ, ପାଏନ୍ ଟିକେ ଫେର୍ ଦେଇଦେଲି, ଘାଟି ନେମି। ଦେଖ, ଖଟା ରେସିପି ତ ନା କ'ଣ, 2 ମିନିଟ୍ ପୁରା ମ୍ୟାଗି ବାଗି। 2 ମିନିଟ୍। ମତେ ଚନାଚୁନି ମିଶାଲେ ଖଟା ବିଲକୁଲ ବି ଭଲ ନାଇଁ। ତ ଠିକ୍ ଅଛି, ତମକୁ ଫେର୍ ପନିର ଛାଣିକରି ପାନି ଦେଇନେଲି ନରମ ହେବାର୍ ଲାଗି। ଦେଖ, ନରମ ହେଇଯାଇଛି ପୁରା। ଦେଖ, ଆଉ ତେଲ ଏଇଟା ଗରମ କଲିନ, ତେଲ ସୋରଷ ତେଲ, ଏଇଟା ରିଫାଇନ୍ ତେଲ ଟିକେ ଦେଇଛେ। ରିଫାଇନ୍ ତେଲ ଦେଇ ସାରିଲା ବାଦ ତାପରେ ସୋରଷ ଟିକେ ଦେଇନେମି। ସୋରଷ ଟିକେ ଦେଇ ସାରିଲା ବାଦ ତାପରେ ସୋରଷ ଫୁଟି ସାରିଲା ବାଦ ଏଇଟା ଅଦା ରସୁଣ ଛେଚାକେ ଦେଇନେମି। ଏଟା କଞ୍ଚା ସ୍ମେଲ୍ ଯିବା ତକ୍ ଟିକେ ଭାଜି ନେମି। ଖଟା ହେଇସାରିଲାନ, ଦେଖ, ଖଟା ହେଇସାରିଲାନ ପୁରା ବହୁତ ବଢ଼ିଆ ଦେଇଛେ ନା, ଦେଖ।
ଖାଲି ଆମେ ଦୁହେଁ ଖାଇବା ଲାଗି ଏତିକି କମ୍ କରିଛୁ।
ଦେଖ, ଲାଲ ଟିକେ ବାହାରିଲେ ଭଲ ଲାଗବା। ଦେଖ, ତାପରେ ଏଇ ପାହାଟାକେ ଦେଇଦେମି। ପାହାଟା ଯୁଡ଼େ କାଟିଛେ, ମିଡ଼ିୟମ୍ ସାଇଜ୍ ତାହାକେ ଦେଇଦେମି। ଆଲୁ ନାଇଁ ମିଶଉ ହେଲା ଦୀପକ?
ନାଇଁ, ଦୁଇ ଲୋକ ତ ଅଛୁ।
ନର୍ମାଲ ଲଗାମ ବୋଇଲେ।
ଦୁଇ ଲୋକ ତ ଅଛୁ, କାଣା ଆଲୁ ଭାଙ୍ଗ।
ଆଉ ହଁ, ତୋତେ ମୋବାଇଲ ଧର, ମୋବାଇଲ ଧର ବୋଲି କହିଥିଲେ, thank you କହିଦେ।
Thank you. କିଏ କହିଲା?
Thank you ଦିଦି କହ।
Thank you ଦିଦି।
ଦିଦି ତୋତେ କହିଥିଲେ ମୋବାଇଲ ଧରିଦିଅ ଦୀପକ ବୋଲି। ଏ ସାଙ୍ଗମାନେ ଦେଖ, ଏଇଟା ପାହାଡ଼ାକେ ବିଲେଇ ଦେମି। ଏଇଟା ଦେଖ, ପାହାଡ଼ା ବିଲି ସାରିଲା। ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ ଆଉ ନୁନ୍ ସବୁକେ ପାରେ ତ ଦେଇନେମି। ଆଉ ଦେଇ ସାରିଲା ବାଦ ତାପରେ ପାଣି ଟିକେ ଦେଇନେମି। ଦେଖ, ତାପରେ ଶୁଖା ମସଲା ପାଏନ୍ ମରବାର୍ ତକ୍ ତାର୍ ମାନେ ତେଲ୍ ଛାଡ଼ବାର୍ ତକ୍ ପୁରା ଛାଡ଼ମି, ମସଲା ପୁରା କଷମି। ପନିର ତ ମସଲା ମାନେ କଷିଲେ ଭଲ୍ ଲାଗ୍ସି। ପଇସା ଦେଖ, ମସଲା ମରି ସାରିଲା, ତ ପନିରକେ ଦେଇନେମା ଯାଏନି। ଦେଖ, ପନିରକେ ଦେଇ ସାରିଲା ବାଦ ଦେଖ, ଶୁଖା କର୍ମୁ କାଁ ହେଲା କି ଖଟା ତ କରିଛୁ, ଶୁଖା ଖାଇବୁ। ଦେଖ, ତ ହେଇଗଲା। ଦେଖ, ବଢ଼ିଆ ଦିଶୁଛେ ନା ପୁରା। ଧନିଆ ପତର ନା ଦିଆ କାଁ ହେଲା କି ଦୀପକ ନା ଖାଏ।
କିଏ ବାବୁ ଖା ନାଇଁ ଜଣାନ।
ଆଉ ଗୋଟେ ଭାତ ଆଉ ଟିକେ ହେଲେ ହେଲା, ଏଇ ଭାତକେ ରୁକି ନେମି ତୁ। ଦେଖ, ପନିର ଭାତ ଆଉ ଖଟା ହେଇଗଲା। ଆଉ ଦେଖ, ଆମର ଇଆଡ଼େ ପୁରା ବାଦଲିଆ ପାଗ କରୁଛି। ଆଉ ହଁ, ଦୀପକ ପରେ କାଣା କହିବାର ମୁଇଁ ବ୍ୟାକ୍ କ୍ୟାମେରା କରିକି କହୁଛେ।
ଆଜ ଦେଇ ଦଉଛି, ନହେଲେ କେବେ ଦିନେ ଦଉଥି। ମୁଇଁ ଫୁଟବଲ ଭଲ ଖେଲସି ଜାଣିଛେ, ମୋର ଫେଭରେଟ୍ ଫୁଟବଲ, ଲେକିନ୍ ଆଜ ଖେଲି ଦଉଛି ଟିକେ କହିବ ଖେଲି ଯାଉଛି।
ଏଇଟା କହୁଛେ, ଶୁନ ଶୁନ ସାଙ୍ଗମାନେ, ଦେଖ, ଏଇ ଆମର ବରାଗଡ଼ାନୁ ଯେତେବେଳେ ରହୁଥିଲା ସେନୁ all time football, all time football, ପଢ଼ାପଢ଼ି କିଛି ବି ନା କରୁଥାଏ ହେତ୍କିରେ। ବେଲେ ମୁଇଁ ବଲାଙ୍ଗୀର ନୁ ଖାଇ ପିଇ ଖାଲି ଶୁ ଆଉ ପଢ଼, ଖାଇ ପିଇ ଶୁ ପଢ଼ ଖାଲି ବି ବୋଲଛେ। ବେଲେ ହେଥିଲାଗି ମୋତେ ଖେଲି ଯାଇ ନାଇଁ ଦିଏ। ଦେଖ, ବରାଗଡ଼ାନୁ ବି ଖେଲୁଛି, ଇନ ବି ଖେଲବା।
ବେଲେ ତୁମେ ହେଲେ କହ, ଗାଁନୁ ଯେ ବୁଲୁଥିସି ତାହାକେ ସହରକେ ଇତିଲି ଆନସନ୍ କି ସେ ପାଠ ପଢ଼ବା, ଖାଇବା ପିଇବା ଆଉ ଭଲ୍ ଦିଶବା ବୋଲି। ତ ଏଇଟାକେ ହେନ୍ତା ଦେଖ, ତାର କେବେ ଗାଁର ଫଟୋ ମୁଇଁ ତମକୁ ଥିବା ବେଲେ ଦେମି, ଆଉ ଦିହାତି କେନ୍ତା ଦେଇଛେ ଦେଖ।
ହଁ, ମୁଇଁ ଯାଏସି ଖେଲି, ମୁଇଁ ଯାଏସି ବୁଲି ବୁଲା ଆସି।
ଯାହା ଯିମି ବୋଲଛେ ବେଲେ ବାଦଲିଆ ପାଗ କରୁଛେ, ବେଲେ ଯା ଜଲ୍ଦି ଜଲ୍ଦି ଆଇବ ଅଧା ଘଣ୍ଟା ଭିତରେ ବୋଲି କହୁଛେ, ଆଇଲେ ଖାଇମୁ ଫେର। ତ ଠିକ୍ ଅଛି, ଟାଇମ୍ ହେଲାନ 2:20, ଆଉ ଆମେ ଖାଇ ପିଇ ସାରିଲୁନ, ସବୁ ସଫା ରଫା ବି ସାରିନେଲୁନ। ଦେଖ, ଆଉ ଦୀପକ ସାଥେ ଟିଭି ଦେଖୁଛେ। ଦୀପକ ଦେଖ, ଟିଭି ଦେଖୁଛେ। ଆଉ ମୋର୍ ମା ଘରେ ସେ ମୋର୍ ଭଞ୍ଜାକେ ଦେଖି ଦୁଖା କରି ସାରିଲାନୁ ଅଛନ୍, ବାହାରବେ ଆର୍ଘାକେ। ତ ଠିକ୍ ଅଛି, ଦେନ୍ ମୁଇଁ ଶୋଇମି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସବୁଦିନ ଲାସ ହିଁ କହିଲି ଗୁଡ୍ ଆଫ୍ଟରନୁନ୍, କାଁ କର୍ମା। ତ ଠିକ୍ ଅଛି, ତମକୁ ମାନଙ୍କୁ ଫେର୍ ବେଲୁକା ମିଲିଛି। ଟାଇମ୍ ହେଲାନ 6:10। ଆଉ ଦେଖ, ମୋ ନାନୀ ଘରେ ଆସି ସାରିଲେନ ଦେଖ, ଆଉ ମୋର୍ ଭଞ୍ଜା ବି ଆସି ସାରିଲେନ। ଦେଖ କେନ୍ତା ଦେଖୁଛନ୍। ହାଏ କର, ହାଏ। ଦେଖ, ନାନୀ ଘରେ ଆସି ସାରିଲେନ। ଦେଖ, ମୋର୍ ଭେନି ଘରେ ବି ଆସି ସାରିଲେ। ଆଉ ମୋର୍ ବାବାଜୀ ଗୋ, ମୋର୍ ବାପା ଥାନାକେ ଗଲି। ଦେଖ, ନୂଆ ନୂଆଟା ପିନ୍ଧଛନ୍। କେନୁ କିଏ ଦେଲା ଗୋ? ଦେଖ, ନୂଆଟା ପିନ୍ଧିକରି ଆଇଛନ୍।
ଏ ଚିନି ଚିନି।
ଦେଖ, ଏମାନେ ଆସି ସାରିଲେନ। ତ ଠିକ୍ ଅଛି, ଆଉ କାକଡ଼ା ଆଣିଛନ୍ ଯେ ଦେଖ, ଏଇଟା ମାଂସ ଆଣିଛନ୍, ଏଇଟା ଖସି ମାଂସ ଆଣିଛନ୍, ଏଇଟା ବ୍ରଏଲର ମାଂସ ଆଣିଛନ୍, ଆଉ ଏଇଟା କଟି ଆଣିଛନ୍। ତ ଠିକ୍ ଅଛି, ମିକ୍ସଚର ମାଂସ ଆଣିଛନ୍। ତ ଠିକ୍ ଅଛି, ତାଙ୍କ ଫେର ପଛେ। ତ ଏ ସାମନେ ଟାଇମ୍ ହେଲାନ 7:17। ଏଇଟା ଦେଖ, ଭାତ ହେଇସାରିଲାନ। ଏଇଟା ମୋର ନାନୀ ସିଝେଇ ନେଇଛେ ମିକ୍ସଚର। ଆଜି ରାନ୍ଧବା ମାଂସ ଆରୁ ମିକ୍ସଚର ତୁ ହିଁ ରାନ୍ଧବା। ଦେଖ, ଏଇଟା ମାଂସ ଦୀପକ କାଟିଛେ। ଆଉ ମୋର୍ ଭେନିକେ ଭଲ୍ ନାଇଁ ଲାଗ୍ବାର୍, ତାକର କୁହୁନି ଚେଉଛେ। ବେଲେ ଏଟା ଦୀପକ ଟ୍ୟାବଲେଟ୍ ଘିନି ଯାଇଛେ। କାହିଁ ଗଲା ଦୀପକ ଗଲା ନା? ହଁ, ବ୍ୟାଗ୍ ତାକର ବ୍ୟାଗ୍ ଚେଉଛେ କାଁ କରି। ଆମର କାର୍ ତ ତାମାନେ ବହୁତ ଛୋଟ ଆସନ୍, ଆମର କାର୍ ବହୁତ ଟିଓଟା ଗୋଟିଏ।
ନାଇଁ, ସେ ଘରେ କାଣା ଗୋଟେ କରୁଥିଲେ ଆର୍ ମଲକିଲା।
ଘରେ କାଣା କରୁଥିଲେ ବେଲେ ମଲକି ଗଲା ତାକର ବ୍ୟାଗ୍। ଆଉ ଦେଖ, ମୋର୍ ଭଞ୍ଜା ଶୋଇଛନ୍ ବା ଦୀପକ ଟ୍ୟାବଲେଟ୍ ନେଇଯାଇଛେ। ବେଲେ ଦେଖ, ଏଇଟା ସୋରିଷ ଆଉ ସୋରିଷ ତେଲ, ସୋରିଷ ଟିକେ ନେଲା, ତାପରେ ଛାନି ଛାନି ଦଉଛେ। ଏଇଟା ପହଲା ସିଝେଇ ନେଲା।
ଦେଖ ଏଟା କେନ୍ତା ପାଣି।
ଦେଖ, ଆଉ ମୋର୍ ମାରେ ଏଇଟା ଭାତ ଛାନବା। ମୋର୍ ମା ଭାତ ହେଲାନ। ଦେଖ କେନ୍ତା ଛାନସୁ, ଛାନାଟେ କେବେ ନା ଦେଖିମି। ଦେଖ, ଆମେ ନା ଗାଲୁ ଛାନି ନେସୁ। ସାନ ସାନ ଗଛ ହେଲେ ଗାଲସୁ, ନା ତ ଛାନି ନେସୁ। ଦେଖ, ଇଟାର ଘରେ ଲାଗୁଛେ ରାନ୍ଧବାର୍ ଲାଗି ସୁସ୍ତା ଲାଗୁଛେ ମନକେ ମନ। ଦେଖ, ଏଟା ଛାନି ଛାନି ସବୁ ମିକ୍ସଚର୍ କି ନେଲା। ଦେଖ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଭାଜବା ଆଉ ଏ ମାଂସକେ ଝୋଲ କରବା। ଆଉ ସକାଳର ଭାତ ଏତ୍କି ଗିଲା। ଦେଖ, ଆମେ ଖାଇଲୁ ଦୀପକ ଆର୍ ମୁଇଁ। ଆଉ ଦେଖ, ଆଉ କଞ୍ଚା ମିର୍ଚା ଦେନ ପାଞ୍ଚଟା। ତ ଏ ସାମନେ ଦେଖ, ଏଟା ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକରି ଭାଜବା। ମିକ୍ସଚର୍ର ରେସିପି ତ ଦେଇଯାଏ। ମୋର୍ ଭେନିର୍ ବ୍ୟାଗ୍ ଟିକେ ତାମାନେ ଚିଉଛେ ତ ବୋଲେ ଯାଏସି। ମନେ ତ ରାନ୍ଧୁଛେ, ମୁଇଁ ଟିକେ ଚିପି ନେମି ଯାଉଛେ। ତ ଠିକ୍ ଅଛି, ତମକୁ ଫେର୍ ମାଂସ ତ ରାନ୍ଧବା ଦେଖାମି। ଏଇଟା ଦେଖାମି ଅଧା ଅଧା। ତ ସେମାନେ ନା ନୁନ୍ ତ ଭାଜି ସାରିଲାନ। ଆଉ ତାପରେ ଅଦା, ଲେସୁନ୍, ଜିରା, ଧନିଆ, ମିର୍ଚା ଏଇଟା ସବୁକେ ଦେଲା। ମୋର୍ ମା ଏଟା ଫାଇନାଲ୍ ନୁନ୍ ଦଉଛେ। ଦେଖ, ଆର୍ ଆଜକା ମୋ ନାନୀ ସବୁ ରାନ୍ଧୁଛେ। ଏଇଟା ଡାଲ ସିଟି ଖୋଲେ। ମୋ ନାନୀ ତ ମାଂସ ନାଇଁ ଖାଏ, ମନା କରାହେଇଛେ ପରେ ମାଂସ ନାଇଁ ଖାଏ। ବେଲେ ଏଇଟା ହଳଦୀ ଗୁଣ୍ଡ କେତେ ଦଉଛେ ଦେଖ, ନାଇଁ ଥିଲା ବାକି ଦଉଛେ। ମୋ ନାନୀ ଜ ହଳଦୀ ନାଇଁ ଦିଅ ବୋଲା, ବାକି ଭକ୍ କରସି ନାଇଁ ତୁ। ମାଂସ ମାନଙ୍କୁ ହଳଦୀ ନା ଦେବ, ଭଲ ନାଇଁ ଲାଗେ। ଆଉ ଏଇଟା ଦାଲ ସିଟି କରୁଛେ କାରଣ ମୋ ନାନୀ ଏଇଟା ଦାଲ ଦେଖ, ଭାତ ଚଲା ହେଲାନ। ଦାଲ ଆଉ ତାହେଲେ ପନିର କରବା ତାମାନେ। ବେଲେ ଏଇଟା ବସ୍, ଏଇଟା ମୋର୍ ଭେନିର ପାଗ ଏ, କାରଣ କି ମିକ୍ସଚର୍ ମୋର୍ ଭେନି ଝ ଖାଏସନ୍। ଦେଖ, ଏଇଟା ଉଷୋ ଟିକେ ଦେଇ ହେଲେ ବେକେ ଉଷୋ କି କାଣା ଯିବା ସେଟା କାଣା ଗୋଟେ ଦେଇ ହେଲେ। ଆଉ ଏଇଟା ଶୁଇଛନ୍। ହଉ, ଏଇଟା ରାନ୍ଧି ସାରିଲେ ଏଇଟା ଦାଲ ବୋଲଛ, ଦେଖୁଛ, ଏଇଟା ମାଂସ ସିଟି କରାହେଇଛି। ଆଉ ମୋ ନାନୀ ଦାଲ ଆରୁ ଆମର ଏଇଟା ଆଦେ ଅମୃତମଡ଼ା ଖାଇବା। ଏଇଟା ମାଂସ ସିଟି କରାହେଇଛି। ତ ଠିକ୍ ଅଛି, ତମକୁ ଫେର ପଛେ ଟିକେ ମିଳିଛି। ଦେଖ, ମୋର୍ ମା କଷା କରି ପୁରା ଭାଜି ନେଲାନ। ଦେଖ, ପୁରା ମସ୍ତ ଦିଶୁଛି। ହଳଦୀ ନା ଦେଲା ପରେ ଭଲ ହେଇছে। ଦେଖ, ହଳଦୀ ଦେଲାନି ମୋର୍ ମା, ପୁରା ଧ୍ୟାନ ପୁରା ମସ୍ତ ଲାଗ୍ବା। ଏଇଟା ତେଲ ସୋରିଷ ଦେଲାନି, ମା ତେଲ ପଡିଲାନ ତ ଦିଆହେନି। ଏ ମସଲା କେଟା ଅଧା ଦିନବା। ଏଇଟା ମିକ୍ସିଂ ମସଲା କିଛି ଦିଆ ନା ଲାଗେ। ଦେଖ, 2 ଚାମଚ ଦେଇନେଲା। ଏଇ ରେସିପି ତ ଦେଇଛେ, ଫେର୍ ବି ଟିକେ ଟିକେ ଦେଖିନିଅ। ଏଟା ତେଲ କଷବା ଏଇ ମସଲାକେ। ଏଇଟା ଦେଖ, ପୁରା ହେଇଗଲାନ। ଦେଖ, ଏଇଟା ମୋର୍ ତୁନ୍ ଅଛି, ମୋର୍ ବାପା ଗୋଟେ ଆଣିଥିଲି। ଦେଖ, ଆଉ ଏ ଦୀପକ, ସେ ଟ୍ୟାବଲେଟ୍ ଦେଖା, ଟ୍ୟାବଲେଟ୍ ଦିଆ ଦେବେନି ଟ୍ୟାବଲେଟ୍। ଦେଖ, ଏଇଟା ଦୀପକ ଆନିକରି ଆଇଲାନ ମୁଡ଼ ଦୁଖାର। ଏଟା ଭଲସେ ଦେଖ, ଉଲ୍ଟିଆ ଦିଶୁଥିବା। ଦେଖ, ଆଉ ଦୀପକକେ ଦେଖ। ଖଟା ପନିର କେନ୍ତା ଲାଗଲା? ଆମେ ଖାଇଲୁ। ଦେଖ, କେନୁ ସୁଇଧା ମୋର୍ ଭଞ୍ଜା। ଦେଖ, ରାନ୍ଧମି ବଏଲା, ରାନ୍ଧମି ବଏଲା। ଦେଖ କାଁ କରୁଛେ ଦେଖ, ତାର ନନ୍ଦ ସାଙ୍ଗେ କି ତାର ଦେଢ଼ଶା ସାଙ୍ଗେ ଗୋଟେ କଥା ଲାଗୁଛି।
କହି ହଉଛି ରାନ୍ଧି ଗଲା ଦେଖ।
ଦେଖ, ରାନ୍ଧମି ବଏଲା, ନାଇଁ ରାନ୍ଧବାର୍। ଦେଖ, ପନିର ରାନ୍ଧବା, ପନିର ଦାଲ ତାବଲା ରାନ୍ଧବା ଗାଇସ୍। ଦେଖ, ଏଟା ମୋର୍ ବାପା ଖାଉଛନ୍ ଭଜା।
ବାବୁ।
ଦେଖ, ଆଉ ଦେଖ, ଏଟା କଷି ନେମା। ମୁଇଁ ବି ଟିକେ ହାତ ଚଢ଼େଇ ନେସି, ନା ଖରାପ ଭାବବା ମୋର୍ ମା। ଦେଖ, ଏଟା ମୋର୍ ଭେନିକେ ଦେବା ଆଇନି। ଏଟା ତେଲ ଛାଡ଼ବାର୍ ଦେବା ପୁରା। ଦେଖ, ଇ ବାବା, ଦେଖ ଦେଖ, ଏଟା ତ ତାବା ମାଂସ ସେଟା କେତେବେଲେ ନାଇଁ ବାହାର ଦେଖ, ଫ୍ରିଜ୍ ଭିତରେ ଥିଲା ନା, ହେଥିର୍ ଲାଗି ଆମର ମା ଗୁଟୁ ବାହାର କରୁଛି। ଏଟା କାଣା ଖସି ମାଂସ? ଖସି ମାଂସ ଏଟା ତ ତାବା ଦେଖ।
ସେଟା ଗୋ ମାଙ୍କଡ଼ଟା, ଏ ବାବାଙ୍କରଟା।
ବାବା ସୁଲିଆ ଯାତ୍ରାରଟା, ସୁଲିଆ ଯାତ୍ରା ଯେନ୍ଟା ବଲି ଦେଇଥିଲେ ସେଟା ଏଇଟା ମାଂସ ରାନ୍ଧିକରି ଆଣିଥିଲେ ଥାନାନୁ ମୋର୍ ବାପା। ତାଟା ତ ତାବା। ତ ଠିକ୍ ଅଛି, ରାନ୍ଧି ସାରିଲାନ, ରେସିପି ତ ଦେଇଛେ। ଆଡ଼େ ମୋର୍ ଭଞ୍ଜାକେ ଧରିଥିଲି ହେଥିର୍ ଲାଗି। ଆର୍ ଦେଖ, ଦୀପକ, ମୋର୍ ଭେନି ଆଉ ମୋର୍ ବାପା କେନ୍ତା ଖାଉଛନ୍ତି। ଦେଖ, ଦୀପକ କରେଇ ଖାଉଛି, ମୋର୍ ବାପା ଗିନାତୁ, ମୋର୍ ଭେନି ବି ଗିନାତୁ। ଆର୍ ଦେଖ, ମୋ ନାନୀ 8। ଏବେକା ଆମେ ଖାଇମୁ। ଆଉ ପାଏନ୍ ନା ବର୍ଷିବା, ଦେଖ, ପାଏନ୍ ନା ବର୍ଷିବା। ଆର୍ ମୁଇଁ ଲାଇଟ୍କେ ଗୋର ସେ ଦେଖୁଛେ। ଦେଖ, ପାଏନ୍ ବିଲକୁଲ ବି ନା ବର୍ଷିବାର। ବର୍ଷିଲା ବହୁତ ତାମାନେ ଟିକେ ଲାଇଟିଂ ହେସି, ଲାଇଟିଂ ବୋଲେ ଟିକେ ଜଣା ପଡ଼୍ସି। ଏଟା ଯୋଉ ସିଝେଇଥିଲା ଛାଡ଼, ଏଇଟା ତ ଦେଖ, ବହୁତ ବଢ଼ିଆ ଦେଇଛି। ତ ଠିକ୍ ଅଛି, ତାଙ୍କୁ ଫେର୍ ଖାଇ ପିଇ ସାରିଲା 8:40। ଆଉ ଦେଖ, ମୋର୍ ଭେନି ଆର୍ ମୋର୍ ଭଞ୍ଜାର ଦୀପକ ଆମର ନାନୀ ଖାଉଛେ ଦେଖ। ବାକି ମୁଇଁ ଖାଇସାରିଲିନ। ଲେମ୍ବୁ ଚିଟକା ଆଉ ଚନା ଶାଗରେ ଖାଉଛି। ମାଂସ ନା ଖାନା, ପନିର ଆନବାଲେ ବଡ଼ା କଦରା ଲାଗୁଛି ବୁଆ। ଅଲଗା ଦିନ ରେ ନେମୁନ। ଆଉ ଦେଖ, ମୋର୍ ବାପା ଶୋଇଛନ୍। ଆଉ ତ ଠିକ୍ ଅଛି, ମାନେ କିଛି ଭିଡ଼ିଓ ନା କରି ସେନୁ ନା ତ ମୁଇଁ ଦେଇଥିତି ହେଲେ ନା କହି ପହଲା ମୁଇଁ ଭିଡ଼ିଓ କରବାରଟା। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍କେ ଦବେଇ ଦେବ ବୋଲେ ମୋର ଯେତେ ଭିଡ଼ିଓ ଯିବା ତୁମର ମାନଙ୍କ ନୋଟିଫିକେସନ୍ ପହଞ୍ଚି ଯିବା। ତ ପ୍ଲିଜ୍ ମାନେ ବହୁତ ସାରା ଲାଇକ୍ ଆଉ ବହୁତ ସାରା ସବସ୍କ୍ରାଇବ୍ କରିନେବ ଆଉ ବହୁତ ସାରା ସେୟାର କରିନେବ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.